ନା ନା, ମୁଁ ମୋର ପ୍ରାଣପ୍ରିୟ ଜନନୀକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ।
ସୀତାଙ୍କୁ ରାବଣ ନେଇ 14 ମାସ ବନରେ ରଖିଲା, ସେ କଣ କଳଙ୍କିତ ହେଲେ ନାହିଁ? ସୀତା ସୀତା ହେଉଛନ୍ତି ବଡ଼ ଲୋକ, ତାଙ୍କ ମୁହଁରେ କଥା କହିବାକୁ କାହାର ଶକ୍ତି ଅଛି? କୁହ, କୁହ।
ସାରା ରାଜାଙ୍କର କି ବାକ୍ୟରେ ଆପଣ ମାତା ସୀତାଙ୍କୁ ବର୍ଜନ କରିବାକୁ କହୁଛନ୍ତି ଭାଇ? ଲକ୍ଷ୍ମଣ, ମୋର ଆଦେଶ ମାନି ଖାଲି ପ୍ରଭାତରୁ ସୀତାଙ୍କୁ ଛାଡ଼ି ଆସ ନିଘଞ୍ଚ ଅରଣ୍ୟେ। ହଁ, ନିଘଞ୍ଚ ଅରଣ୍ୟେ। ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ମାତାଙ୍କ ପାଇଁ ଆମେ କେତେ କଷ୍ଟ ପାଇଛେ, ପୁଣି ରାବଣ ବଧୁଛେ, କିନ୍ତୁ ଆପଣ
ଲକ୍ଷ୍ମଣ, ନା ନା, ଚୁପ୍ କର। ତୁମେ ହେଉଛି ମୋର ପ୍ରଜା। ଏ କଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ମୋର ଆଦେଶ ତୁମେ ପାଳନ କରିବ କି ନା?
ଆପଣଙ୍କ ଆଦେଶକୁ ଦାସର ଦାସ କେବେ ଅବମାନନା କରିନାହିଁ ଭାଇ, କିନ୍ତୁ ମାତାଙ୍କ ପ୍ରତି ଯେଉଁ ନିଷ୍ଠୁର ଆଦେଶ ମୁଁ ପାଳନ ହେ ଈଶ୍ୱର, ତୁମ ସୃଷ୍ଟିରେ କି ବିଚିତ୍ର ଲୀଳା ପ୍ରଭୁ! ହେ ଦାସ ପ୍ରତି ଏ କି କଠୋର ଆଦେଶ! ପୁତ୍ର ହୋଇ ମାତାକୁ କିପରି ପଥରେ ଛାଡ଼ିବି? କିନ୍ତୁ ଭାଇଙ୍କ ଆଦେଶ ପାଳନ କରିବା ମୋର ପ୍ରଧାନ କାମ୍ୟ। ହେ ଈଶ୍ୱର, ମତେ ବୁଦ୍ଧି ଦିଅ ପ୍ରଭୁ, ହଁ, ମତେ ବୁଦ୍ଧି ଦିଅ। କିପରି ମାତାକୁ ନେଇଯିବି ନିଘଞ୍ଚ ଅରଣ୍ୟ ମଧ୍ୟକୁ? ହେ ଈଶ୍ୱର, ତୁମ ସୃଷ୍ଟିରେ କି ଅଦ୍ଭୁତ ବିଚାର ପ୍ରଭୁ! ତଥାପି ମୁଁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର। ହଁ, କୋଟି କୋଟି ନମସ୍କାର।
ତୁମକୁ।